ତାହେଲେ ତମେ ବହୁତ ବଡ଼ ରୋଷେଇ।
ଜାଣିପାରୁଛ?
ମୋଠୁ ଭଲ ରୋଷେଇ ତମେ ତ ନୁହଁ।
ବଡ଼ ରୋଷେଇଆ, ବଡ଼ ରୋଷେଇଆ କହିକି ରୁଟି ହେଇଛି ଜଗନ୍ନାଥ ବାହାର କରିছে।
କ'ଣ ସେଟା? କ'ଣ ଆଁ? କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ରାତି ଆସିକି ହେଇଗଲାଣି 9:30 ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଥିଲା ଆଇଙ୍କର 11, ଆଉ ଆମର ସବୁ ଦ୍ୱିପହରର ଖାଦ୍ୟପେୟ ଯାହା ବି ଥିଲା, ସବୁକିଛି ରଞ୍ଜିତାଙ୍କ ଘରେ ହିଁ ଆୟୋଜନ ହେଇଥିଲା, କାରଣ ଘରେ ସମସ୍ତେ କୁଣିଆ ବି ଅଛନ୍ତି। ଆଣ୍ଡ ଯେହେତୁ ସମସ୍ତେ ଅଛନ୍ତି, ତ ସେଥିପାଇଁ ରୋଷେଇବାସ ହେଲା, ତ ସମସ୍ତେ ଗଲୁ ସେଠି ଖାଇଦେଲୁ। ବଟ୍ ଏବେ ହେଲା ହବ ରୋଷେଇ ଘରେ। ତ ବୋଉ ଆକ୍ଚୁଆଲି କାଲି ତାଙ୍କର ଅଛି ବୁଲାବୁଲିର କାର୍ଯ୍ୟକ୍ରମ, ମାନେ ସେ ଯାଉଛନ୍ତି ପିକନିକ୍ରେ ତାଙ୍କ ଅଙ୍ଗନବାଡ଼ି ଷ୍ଟାଫ୍ଙ୍କ ସହିତ, ଯେହେତୁ ତାଙ୍କର ଦରମା ବଢ଼ିଯାଇଛି ସେଥିପାଇଁ। ତ ସେ ଖୁସିରେ ସେମାନେ ସମସ୍ତେ ଯାଉଛନ୍ତି। ଆଉ କାଲି ହେଉଛି ଆଇଙ୍କର ବାର, ସେଥିପାଇଁ ସେପଟେ ବି ଭୋଜିପତ୍ର ହେବ। ତ ଯେହେତୁ ବୋଉ କାଲି ଯାଉଛନ୍ତି, ତ ସେ ପୁରୀ ଫୁରୀ ଆଡ଼େ ଯିବେ ବୋଧେ, ମେ ବି, ମୁଁ ଭଲସେ ଜାଣିନି। ବୋଉ ଆମର ବହୁତ ହି ଆଇଁଷ ଲୋଭୀ, ମାନେ ଆଇଁଷ ପ୍ରିୟ ମଣିଷଟେ। ସେଥିପାଇଁ ବୋଉ କହିଲେ କି ରାତିରେ କିଛି ତ କର, ବଟ୍ ଚିକେନ୍ ତାଙ୍କର ସବୁଠୁ ଫେଭରେଟ୍, ସେଥିପାଇଁ ସେ ଚିକେନ୍ ଆଣିବାକୁ କହିଲେ। ଆଣ୍ଡ ଅବଭିୟସ୍ କଥା, ଚିକେନ୍ ହିଁ ହେବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଚିକେନ୍ ଷ୍ଟାର୍ଟ କରିବା। ତା ସହିତ ହେବ ରୁଟି। ଭାତ ହେବାର ପ୍ଲାନ୍ ଥିଲା, ବଟ୍ ରୁଟିକି ଟ୍ରାନ୍ସଫର୍ ହେଇଗଲା। ତ ମୁଁ କରୁଛି ରୁଟି, ଆଉ ଆଜି ଚିକେନର ଦାୟିତ୍ୱ ହେଉଛି ପଣ୍ଡାଙ୍କ ଉପରେ। ଆଜି ପଣ୍ଡା ପୁରା ବଡ଼ ରୋଷେଇଆ ଦେଖିକି ରୋଷେଇରେ ଲାଗି ପଡ଼ିଛନ୍ତି। ଆଉ ପଣ୍ଡା ଏଇନା ଗୋଟେ ଇନସିଡେଣ୍ଟ କଲେ, କହିଲେ, ଯେଉଁଥିରେ ସେ କହୁଛନ୍ତି କି ମାନେ ଭାବି ପାରୁଥିବ ମୁଁ କେତେ ବଡ଼ ରୋଷେଇଆ। ମାନେ ସେ ଇନସିଡେଣ୍ଟଟା ଶୁଣିବେ। ପଣ୍ଡା, ଟିକେ କହିବ, ଟିକେ କହିବ ଟିକେ।
କଣ ସେଇ ଯୋଉ କଥାଟା ଏଇନା କହିଲି?
ହୁଁ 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 ଏପଟକୁ ମୁହଁଟା ବୁଲଉନ।
ହଁ ପରା, ତମେ ଜାଣିନ କଣ?
ହଁ, ଲୋକ ଦେଖିବେ ତମ ସୁନ୍ଦରିଆ ମୁଖଟାକୁ।
କହିନଥିଲି।
ହଁ, କୁହ କୁହ କୁହ।
ତ ମୁଁ କହିନଥିଲି ଆଗରୁ ସେ କଥାଟା। ଆମର ଯୋଉ ରୋଷେଇ କରୁଥିଲୁ, କେହି ଗୋଟେ ନବାକୁ ମନେ ନାହିଁ ଲୁହା ଖଡ଼ିକା। ହେଲା, ଗୋଟେ ଯାଇଥିଲା ଏଠି ଗୋଟେ ଛୁରୀ, ସେ ଯୋଉ ପରିବା ଗୋଟେ ଛୁରୀ, ତା ଅଗଟା ବି ସମାନ ଥିବ ଯୋଉ। ହେଲା, ସେ ଛୁରୀ ଦିହରେ ମୁଁ ରୋଷେଇ କରିଦେଇଥିଲି। ହେଲା।
ତାହେଲେ ତମେ ବହୁତ ବଡ଼ ରୋଷେଇ।
ଜାଣିପାରୁଛ?
ମୁଁ ଶୁଣିଛି ଯେ ରୋଷେଇଆ, ବଡ଼ ରୋଷେଇଆ ତାଙ୍କୁ କୁହାଯାଏ ଯାହା ମାନେ ଯାହା ରୋଷେଇଟା ବହୁତ ଟେଷ୍ଟି, ମାନେ ଲୋକମାନେ ହାତ ଚାଟିକି, ପ୍ଲେଟ୍ ଚାଟିକି, ଥାଳି ଚାଟିକି, ଯାହା ଚାଟିକି ଖାଇଦିଅନ୍ତି।
ପତର ଚାଟି ଦେଇଥିଲେ।
ବାବୁ ଆମର କହୁଛନ୍ତି ମୁଁ ଏତେ ବଡ଼ ରୋଷେଇଆ ଯେ ଲୁହା ଖଡ଼ିକା ନଥିଲେ, ଯାହାର ଅଗ ସିଧା, ମାନେ ଏମିତି ମୁନିଆ ବାଲା ବି ନୁହଁ, ଯାହାର ଛୁରୀ ଗୋଟେ ଏମିତି ଯୋଉ ଚାପଡ଼ ଭଳିଆ ଯୋଉ ଛୁରୀ, ସେଇଥିରେ ସେ ରୋଷେଇ କରୁଛନ୍ତି। ତା ବୋଲେ ସେ ବହୁତ ବଡ଼ ରୋଷେଇଆ, ମାନେ ଆପଣମାନେ ବୁଝିପାରୁଥିବେ।
ପତର ଚାଟିକି ଖାଇଦେଲେ ଛୁଆ।
ଥାଉ ଥାଉ ଥାଉ, ଆଉ କୁହନି। ମୁଁ ବହୁତ ଥର ତମ ହାତରୁ ଖାଇଲିଣି, ମୁଁ କେତେବେଳେ ସେ ଚଟାଟା ଫିଲ୍ କରିପାରିଲିନି। ଦେଖାଯାଉ ଆଜି କ'ଣ ହଉଛି।
କଣ ତମେ ଚାଟିନ?
କୋଉନ ଚାଟିଛି?
ତମେ ଚାଟିନ?
କୋଉନ ଚାଟିଛି? କୋଉନ ଚାଟିଛି?
ଆଁ?
କୋଉନ ଚାଟିଛି? କୋଉ ଦିନ ଚାଟିଛି?
ସେ ଯୋଉ 2-3 ମାସ ତଳେ ଯୋଉ ହେଇଥିଲା।
2-3 ମାସ ତଳେ ହେଇଥିଲା।
ସେଦିନ ରାତିରେ।
ମୋ ସାଙ୍ଗମାନେ ମନେ ପଡୁନି, ଆପଣମାନଙ୍କ ମନେ ପଡୁଛି।
2-3 ମାସ ତଳେ ଗୋଟେ ଦିନ ରାତିରେ ତମେ ଚାଟି ନଥିଲ?
ଓହୋ, କୋଉଦିନ ଚାଟିଥିଲି? ମୁଁ ଚାଟିନି।
ଆଉ କିଏ ଚାଟିଲା?
ତମର ଯୋଉ ରୋଷେଇ, ଚିକେନରେ ପଡିବ ଡାଲି, ତାପରେ
अबे जल्दी बोल, कल सुबह पनवेल निकलना है।
କ'ଣ କ'ଣ ପକେଇକି ସେ କରନ୍ତି ଭଗବାନ ଜାଣନ୍ତି। ମୁଁ ଚାଟିନି, ସଫା କଥା। ମୋଠୁ ଭଲ ରୋଷେଇ ତମେ ତ ନୁହଁ, ଏଇଟା ସିଓର ମୁଁ।
ରୁଟି ସାଡେ ବଡ ରୋଷେଇଆ, ବଡ ରୋଷେଇଆ କହିକି ରୁଟିରେ ହେଇଛି ଜଗନ୍ନାଥ ବାହାର କରିସାରିଲାଣି। ବଡ ରୋଷେଇଆ ରୁଟିରେ ଜଗନ୍ନାଥ ବାହାର କରିছে।
କ'ଣ ସେଟା? କ'ଣ କ'ଣ? ଆଁ? କ'ଣ ଚିନି ପଡ଼ିଛି? କ'ଣ ଯେ ସେଇଟା? କ'ଣ ସେଇଟା? କ'ଣ ଯେ? ହଁ, ତାପରେ ସେମିତି ପକେଇକି, ତାପରେ ସେମିତି ପକେଇକି, ତାପରେ ହଁ, ରୁଟି ଥୁଆ ହବ ରୁଟିଟା। ହଁ, କ'ଣ ସେଟା କରିବୁ? ହଁ, ଖାଇବୁ? କେମିତି ଖାଇବୁ? କେମିତି ଖାଇବୁ? କେମିତି ଦେଖଉନୁ, କେମିତି ଖାଇବୁ? ସେତେ ଲାଗେନି, କେମିତି ଖାଇବୁ କହ। ଜଲଜିରା ଖାଇବ ମୋ ପୁଅ, ଜଲଜିରା ହାତରେ ପକେଇ। କେମିତି ଖାଇବୁ? ଏମିତି। ତାପରେ କେମିତି ଚାଟିବୁ? କେମିତି ଚାଟିବୁ?
ଧନ, ସେମିତି ଚାଟିବୁ ଯେ ବାଗେଇ ଚାଟିବୁ ହେଲା। ସେ ହାତରୁ ସେ ବାହାଘର ରେଖାଟା ଆଉ ଲିଭେଇ ଦେବୁନି ଚାଟିକି।
କଣ ଆଉଥରେ କ'ଣ ଗୋଟେ କହିଲ? ଆଁ?
କଣ?
କ'ଣ ଗୋଟେ କହିଲ?
ରେଡିଓ ଯାହା
ରେଡ଼ିଓ, ତମେ ରେଡ଼ିଓ, ତମେ ରେଡ଼ିଓ।
ହୁଁ।
କେମିତି ଏଇନା ଦିଥର ଗଲ? ହୁଁ।
କହିଲି ହେଇକି ମୁଁ କହିଲି ଧନ, ଚାଟିବୁ ଯେ ହାତରେ ପକେଇକି ବାଗେଇକି ଚାଟିବୁ। ସେ ବାହାଘର ଲେଖାଟା କହିଲି ଲିଭେଇ ଦେବୁନି।
ଲିଭିଗଲେ କ'ଣ ହବ?
ହାଁ?
କ'ଣ ହବ?
ଲିଭିଗଲେ ମୋର ବି ଯାଇଛି ଏମିତିଆ ପାଇବ।
ପକ୍କା ହାରେ ତମେ। ମୋର ଲିଭି ଯାଇଥିଲା ବିଲା ତମ ଭଳିଆ ପାଇଛି ସ୍ୱାମୀ।
ନା, ମୋର ଲିଭି ଯାଇଥିଲା।
ହୁଁ, ତାକୁ କ'ଣ କ୍ୟାରାମେଲାଇଜ କରିସାରିଲେଣି, ପିଆଜ ପୋଡ଼ିକି ଛତୁ ହେଇଗଲାଣି। କି ଚିକେନ ହବ କେଜାଣି? ରହିଥା, ମୁଁ ହାତ ଚାଟିକି ଖାଇବି କି ଗୋଡ଼ ଚାଟିକି ଖାଇବି ଏଇନା ଜଣା ପଡ଼ିବ। କଟା ମସଲା, ଛେଚା ମସଲା, କୋଉ ମସଲା ୟୁଜ୍ କରୁଛୁ? ତମେ ଆଉ ପଣ୍ଡାକୁ ଭିଡ଼କୁ ହବନି।
ଦେଖିବ ଦେଖିବ, ରହିଥାଅ।
ତମେ ଭିଡ଼କୁ ନୁହଁ।
ବିନା ଲଙ୍କାଗୁଣ୍ଡରେ କେମିତି ନାଲି କରିଦେଇଛି।
ବିନା ହଁ, ପୋଡ଼ିକିରି ନାଲି ହବ ତ ସେ କଳା ହେଇଯିବ। ନାଲି ହବନି, କଳା ହବ, କଳା।
ୱେଟ୍।
ହଁ, ୱେଟ୍ କରିଛି। ଖୋଲିଦେବେ, ଯା ମାଆଙ୍କ ପାଖକୁ ନେଇଯା, ମା ଖୋଲିଦେବେ, ମା ଦେଇଦେବେ, ଯା। କୋଉଟା ଦେ, ମୁଁ ଖୋଲିଦେବି, ଦେ। ଆଁ? କଟୁରୀ ଆଣି ଖୋଲିଦବା। କଟୁରୀ ସେଇଟା କଟୁରୀ ନା ଛୁରୀ? କହୁଛି କଟୁରୀ ଆଣିବା ଖୋଲିଦବା। ନେ ନେ, ଯା ଏଠୁ, ମୁଁ ରୋଷେଇ କରିବି। ଯା, ଖାଇଦେବି, ଖାଇଦେବି ନହେଲେ। ଦେ ଛୁରୀ ଦେ, ଯା ଏଠୁ, ଯା ମାଙ୍କ ପାଖକୁ ଯା। ପଣ୍ଡା, ଚିକେନ ରେଡି ହେଇଗଲା। ପଣ୍ଡାଙ୍କ ଚିକେନ ହେଇଗଲା ରେଡି। ଏବେ ଦେଖିବା ଆମେ ୟାକୁ ଚାଟୁଛେ ନା ସେ ଆମକୁ ଚାଟୁଛି। ନୁହଁ, ଆମେ କ'ଣ କହିବି ମୁଁ ବି ବୁଝି ଭୁଲି, ମାନେ ବୁଝିପାରୁନି ମୁଁ କ'ଣ କହିବି, କିଏ କାହାକୁ ଚାଟୁଛି। ଏ ବୋଲା ଧନିଆ ପତ୍ର, ଧନିଆ ପତ୍ରଟା ଭଲ ଲାଗୁନି। ତ ଇଏ ରହିଲା ପଣ୍ଡାଙ୍କ ଚିକେନ ତରକାରୀ। ଦେଖିବା, ଚାଖିକି ଜାଣିବା ଯେ କେମିତି ଲାଗୁଛି। ଏ ରହିଗଲା ମୋ ରୁଟି, ମୁଁ ଚେରି ଦେଇଛି। ତ ସାଙ୍ଗମାନେ, ପୁରୁଷଙ୍କ ହାତରନ୍ଧା ହିସାବରେ ତରକାରୀ ତ ଟେଷ୍ଟି ଥିଲା, ବଟ୍ ମୁଁ କୁଆଡ଼େ ସୁଧୁରିବି? ମୁଁ ତାଙ୍କ ନଙ୍ଗା ଚିଡ଼େଇଛି କି ମୁଁ ତାଙ୍କଠୁ ଭଲ ରୋଷେଇ କରେ। ତ ସାଙ୍ଗମାନେ, ରୋଷେଇବାସ ସରିଗଲା, ଖାଇବା ପିଇବା ସରିଗଲା, ଆଉ ଯାଇଥାଇକି କିଛି କିଛି ମୁଁ ପରିଷ୍କାର ପରିଚ୍ଛନ୍ନ ବି କରିଦେଲି। ଆଣ୍ଡ ଆଉ ଯାହା କାମ ରହିଲା, ବାସନ କୁସନ ମଜାମଜି, ଇଏ ସିଏ ଯାହା ବି, ତା ହେବ କାଲି ସକାଳୁ, କାହିଁକିନା ଆଉ ମୋ ବଳ ଫଳ ପାଉନି, ବହୁତ ଟାୟାର୍ଡ଼ ଲାଗୁଛି ସାଙ୍ଗମାନେ। ତ ସେଥିପାଇଁ ମୁଁ ଏବେ ଯିବି ଶୋଇବାକୁ। ତା ସହିତ ଆହୁରି କାମ ଅଛି, ପୁଅକୁ ବି ଖୁଆଇବାର ଅଛି। ପୁଅ ବି ଖାଇନି ଏପର୍ଯ୍ୟନ୍ତ, ମାନେ ସେ ଖାଇଲାନି ଚିକେନ୍ ସହିତ, ତ ଖାଲି ଚିକେନ୍ ଖାଇଲା କିନ୍ତୁ ରୁଟି ଖାଇଲାନି। ତ ତାକୁ ବି ଖୁଆଇବାର ଅଛି। ତାକୁ ବି ଖୁଆଇ ସାରିଲେ ଯାଇକି ଯାହା କାମ, ମାନେ ଶୋଇବାର ଅଛି, ତାକୁ ଶୁଆଇକି ଖୁଆଇବି, ହେଇଯାଉଛି ସେମିତି। ଆଉ ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଣ୍ଡ କମେଣ୍ଟ କରିବାକୁ ଜମା ଭୁଲିବେନି। ଆପଣମାନେ କରୁନାହାନ୍ତି, ଠିକ୍ ଅଛି, ମୁଁ ଜାଣୁଛି। ମୋ ଭିଡ଼ିଓସ୍ ତ ଜମା ମାନେ ନା ଭ୍ୟୁ ଭଲ ଯାଉଛି। ଏବେ ତ ମୁଁ ଲାଷ୍ଟ ଭିଡ଼ିଓ ଗୋଟେ ପକାଇଥିଲି, ସେଥିରେ ଭ୍ୟୁ ବି ଯାଇନି ଭଲ ନାହିଁ, ଲାଇକ୍ ଆସୁଛି। ଠିକ୍ ଅଛି, ଆପଣମାନେ ଯାହା କରିବେ, ବଟ୍ ମୁଁ ମୋ କର୍ମ କରିଚାଲିବି। ମୁଁ କର୍ମରୁ ଜମା ବି ବିଚ୍ୟୁତ ହେବିନି, ନିଜ କର୍ମ କରିଚାଲିବି, ଫଳ ଉପରେ ଆଶା ରଖିବି। ଫଳ ତ ଭଗବାନ ଦେବେ, ଆଜି ନହେଲେ କାଲି ପରିଶ୍ରମର ଫଳ ତ ନିହାତି ଭାବେ ମିଳିବ। ତ ସେ ପର୍ଯ୍ୟନ୍ତ ମୁଁ ମୋ କର୍ମ ଜାରି ରଖିବି, ବାସ୍। ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସାଙ୍ଗମାନେ, ବାଏ।